Krishna Hare Krishna, Krishna Krishna Hare Hare, Hare Ram, Hare Ram, Ram Ram Hare Hare.
Hare Krishna, Hare Krishna, Krishna Krishna, Hare Hare, Hare Ram, Hare Ram, Ram Ram, Hare Hare.
Hare Hare Krishna, Krishna Krishna, Hare Hare, Hare Ram, Hare Ram, Ram Ram, Hare Hare.
ମହାକାଳେଶ୍ୱର ମହାଦେବ କି ଓଙ୍କାରେଶ୍ୱର ମହାଦେବ କି ହର ହର ମହାଦେବ।
ଜୟ। ଜୟ।
ତ ଆମେ ବର୍ତ୍ତମାନ ଅଛୁ ମହାକାଳେଶ୍ୱର ମନ୍ଦିର ପ୍ରାଙ୍ଗଣରେ। ଆପଣମାନେ ଦେଖିପାରୁଥିବେ, ଅତ୍ୟନ୍ତ ସୌନ୍ଦର୍ଯ୍ୟମୟ ମନ୍ଦିର ହେଇଛି। ତ ଇଏ ଯେଉଁ ମହାକାଳେଶ୍ୱର ମନ୍ଦିର ଆପଣ ଦେଖୁଛନ୍ତି, ଏ ଉଜ୍ଜୟିନୀ, ଯେଉଁଟା ଅବନ୍ତୀ ନଗର କୁହାଯାଏ, ଏ ଅବନ୍ତୀ ନଗରର ରକ୍ଷାକର୍ତ୍ତା ହେଉଛନ୍ତି ମହାକାଳେଶ୍ୱର। ହଁ, ତେଣୁ ଏ ଭବ୍ୟ ଭବ୍ୟ ମନ୍ଦିର ଦେଖିଲେ ଆପଣମାନେ, ଅତ୍ୟନ୍ତ ଭିଡ଼ ଅଛି। ଅନେକ ଭକ୍ତ ବହୁ ଦୂର ଦୂରାନ୍ତରରୁ ଆସୁଛନ୍ତି ଏଠି ମହାଦେବଙ୍କୁ ଦର୍ଶନ କରିବା ପାଇଁ। ଆମର ଯେଉଁ ଜ୍ୟୋତିର୍ଲିଙ୍ଗ ଅଛନ୍ତି, ତନ୍ମଧ୍ୟରୁ ଇଏ ହେଉଛନ୍ତି ସମସ୍ତଙ୍କଠାରୁ ପାୱାରଫୁଲ୍ ଜ୍ୟୋତିର୍ଲିଙ୍ଗ, ଶକ୍ତିଶାଳୀ ଜ୍ୟୋତିର୍ଲିଙ୍ଗ ହେଉଛନ୍ତି ମହାକାଳେଶ୍ୱର। ଏବଂ ସେ ମହାକାଳେଶ୍ୱରକୁ ଆମେମାନେ ଦର୍ଶନ କରିଲୁ। ବହୁତ ଭିଡ଼ ଯଦିଓ ଥିଲା, ତଥାପି ଭକ୍ତମାନେ ସୁନ୍ଦର ଭାବରେ ଦର୍ଶନ କରିଛନ୍ତି ଏବଂ ବହୁତ ଆନନ୍ଦ ଉପଭୋଗ କରିଛନ୍ତି। ତେଣୁ ମନ୍ଦିରର ସୌନ୍ଦର୍ଯ୍ୟ ଏବଂ ମନ୍ଦିରର ଯେଉଁ ସିଷ୍ଟମେଟିକ୍ ଅଛି, ଦର୍ଶନ କରିବାର ଯେଉଁ ଶାନ୍ତି ଶୃଙ୍ଖଳା ଭାବରେ ଦର୍ଶନ କରୁଛନ୍ତି, ତାହା ବହୁତ ସୁନ୍ଦର। ପରିଚାଳନା କମିଟି ବହୁତ ସୁନ୍ଦର ଭାବରେ ରଖିଛନ୍ତି। ତେଣୁ ଆମେମାନେ ଆମର ଭକ୍ତମାନେ ଅଛନ୍ତି, ତାଙ୍କଠାରୁ କିଛି ପ୍ରତିକ୍ରିୟା ନେବା। ମୋ ଦର୍ଶନ କଲା ପରେ ତାଙ୍କୁ କେମିତି କ'ଣ ହେଇଛି। ମା ଅଛନ୍ତି, ମା କହିବେ ତାଙ୍କୁ ଦର୍ଶନ କଲା ପରେ ସେ କ'ଣ ପ୍ରତିକ୍ରିୟା ନେଇଛନ୍ତି।
ଦର୍ଶନ ତ କଲି, ବହୁତ ଭଲ ଲାଗିଲା। ଆଉ ମହାକାଳେଶ୍ୱରଙ୍କର ଦର୍ଶନ ଯେଉଁ କଲି, ମୁଁ ବହୁତ ଭଲ ଲାଗିଲା। ଏତେ ଦୂରରୁ ଆସିଛି, ଏତେ ବଡ଼ ମନ୍ଦିର, ଏତେ ଲୋକ, ଏତେ ସବୁ ଦେଖିଲି, ମୁଁ ଭାରି ଖୁସି।
ହରେ କୃଷ୍ଣ। ତ ଆମ ପାଖରେ ଆଉ ଜଣେ ଭକ୍ତ ଅଛନ୍ତି, ସୁଦୂର ବ୍ରହ୍ମପୁରରୁ ଆସିଛନ୍ତି ଭକ୍ତ। ତ ତାଙ୍କ ପାଖକୁ ଯିବା। ତାଙ୍କ ମାତାଜୀ ଅଛନ୍ତି, ସ୍ୱାମୀ ସ୍ତ୍ରୀ ଅଛନ୍ତି।
ହରେ କୃଷ୍ଣ। ମହାକାଳେଶ୍ୱରଙ୍କର ଦର୍ଶନ କରି ମୋ ଧନ୍ୟ ହୋଇଗଲା, ମୋ ଜୀବନ ସାର୍ଥକ ହୋଇଗଲା। ମୁଁ ଯେତେ ପାପ ଥିଲେ ମଧ୍ୟ ସବୁ ମୁକ୍ତ ହୋଇଗଲା। ମୁଁ ଏଠି ଆସିକି ବହୁତ ପୁଣ୍ୟ ଅର୍ଜିଛି। ଏତିକି ମୁଁ ଭଗବାନ ଦ୍ୱାରା ପ୍ରାର୍ଥନା କରୁଛି।
ହରେ କୃଷ୍ଣ।
ହରେ କୃଷ୍ଣ। ତ ଆମର ଆଉ ଜଣେ ଭକ୍ତ ଅଛନ୍ତି, ଯିଏ ଆସିଛନ୍ତି ଭୁବନେଶ୍ୱରରୁ ଆସିଛନ୍ତି ଆମ ସାଙ୍ଗରେ। ଯଦି ବହୁତ ବାଧାବିଘ୍ନ ତାଙ୍କର ହେଇଛି, ତଥାପି ସେ ଆଜି ଦର୍ଶନ କରିକି ବହୁତ ଆନନ୍ଦିତ ଅଛନ୍ତି। ଆମେ ତାଙ୍କ ପାଖକୁ ଯିବା। ତାଙ୍କର ଫ୍ୟାମିଲି ସହ ସେ ଆସିଛନ୍ତି। ତ ଆପଣଙ୍କୁ ଦର୍ଶନ କଲା ପରେ ଆପଣ କ'ଣ ଅନୁଭବ ଅଛି ଟିକେ କୁହନ୍ତୁ।
ବହୁତ ଖୁସି ଲାଗୁଛି। ଆଉ ଭଗବାନଙ୍କ ସାନ୍ନିଧ୍ୟରେ ମଣିଷ ସବୁବେଳେ ଲୋଭ ମୋହ ମାୟାରୁ ଦୂରରେ ରହିବ। ସେଇଥିପାଇଁ ମଣିଷ ଏଠିକି ଆସୁଛି। ବାକି ସବୁ ଚେଷ୍ଟା ରହିବ ସବୁବେଳେ ଭଗବାନଙ୍କ ସାନ୍ନିଧ୍ୟରେ ରହିବା ପାଇଁ।
ହରେ କୃଷ୍ଣ।
ତ ଏଠି ଆମର ଆଉ ଜଣେ ଭକ୍ତ ଅଛନ୍ତି। ଦେଖନ୍ତୁ, ତାଙ୍କର ବୟସ ଯଦିଓ ବହୁତ ହେଇଯାଇଛି ଏବଂ ତାଙ୍କର ସେ ବହୁତ ରୋଗାଗ୍ରସ୍ତ, ତଥାପି ଶରୀର ଅସୁସ୍ଥ ସତ୍ତ୍ୱେ ସେ ଏତେ ଦୂର ଆସିଛନ୍ତି, ଦର୍ଶନ କଲେ। ତାଙ୍କଠାରୁ ପ୍ରତିକ୍ରିୟା ନେବା, ଦର୍ଶନ କଲା ପରେ ସେ କ'ଣ ଅନୁଭବ କଲେ?
ନାଇଁ, ବହୁତ ଭଲ ଅନୁଭବ କରାଗଲା। ବହୁତ ସୁନ୍ଦର ଭାବରେ ଦର୍ଶନ କରାଗଲା। ବହୁତ ଭକ୍ତ ଏଠି ସମାଗମ ହେଉଛନ୍ତି, ମାନେ ବହୁତ ଭକ୍ତ। କିଛି ଦେଖିବା ଅସୁବିଧା କିଛି ହେଉନି କାହାର। ସମସ୍ତେ ଭଲରେ ଦର୍ଶନ କରୁଛନ୍ତି। ଜୟ ଜଗନ୍ନାଥ।
ହରେ
ତ ଆମର ଏଇ ଚ୍ୟାନେଲ ମାଧ୍ୟମରେ ଆମର ଆଉ ଜଣେ ପ୍ରଭୁ ଅଛନ୍ତି, ଦେଖନ୍ତୁ। ତ ଆମେ ତାଙ୍କୁ ରିକ୍ୱେଷ୍ଟ କରିବୁ, ଆମର ଚ୍ୟାନେଲ ମାଧ୍ୟମରେ ଆପଣମାନଙ୍କୁ ସେ କ'ଣ ସନ୍ଦେଶ ଦେବା ପାଇଁ ଚାହିଁବେ?
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଆଜି ପୁରା ଧନ୍ୟ ହେଇଗଲା। ଏଇ ମହାକାଳେଶ୍ୱରଙ୍କୁ ଦର୍ଶନ କରିକିରି ଜୀବନ ଧନ୍ୟ ହେଇଗଲା ଏବଂ ସବୁ ଭକ୍ତମାନେ ମଧ୍ୟ ଆନନ୍ଦରେ ଉତ୍ସୁକତାରେ ସମସ୍ତେ ହରିନାମ ସଂକୀର୍ତ୍ତନ କରୁଛନ୍ତି। ଯାହା ହଉ, ଆଜି ନିଜ ମନକୁ ପବିତ୍ର କରି ମନ ଭିତରେ ଯାହା ହୃଦୟ ଭିତରେ ଯେତେ ମଇଳା ଅଛି, ସବୁଥିକୁ ନିଷ୍କାସନ କରିବା ପାଇଁ ସମସ୍ତେ ଚେଷ୍ଟାରେ ରତ ଅଛନ୍ତି ଏବଂ ଏହିପରିକା ଭକ୍ତମାନେ ସବୁବେଳେ ଆସୁଥାନ୍ତୁ ଏବଂ ଅର୍ଥାତ ବ୍ରହ୍ମ ଜିଜ୍ଞାସାର ଯେଉଁ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଥାନ୍ତୁ ଏବଂ ଜୟ ମହାକାଳେଶ୍ୱରଙ୍କର ଜୟ।
ହରେ କୃଷ୍ଣ। ତ ଆପଣମାନେ ବର୍ତ୍ତମାନ ଦେଖିଲେ ଯେ ଭକ୍ତମାନେ କିପରି ଉତ୍ସାହ ହେଇଯାଇଛନ୍ତି, ଆନନ୍ଦିତ ହେଇଯାଇଛନ୍ତି ଭଗବାନଙ୍କୁ ଦର୍ଶନ କଲା ପରେ। ହଁ, ଯେଉଁ ଦୁଃଖ କଷ୍ଟ, ଯାତ୍ରାରେ ଯେଉଁ କଷ୍ଟ ଥିଲା, ସବୁ କିଛି ବର୍ତ୍ତମାନ ଦୁଃଖ ଦୂର ହେଇସାରିଛି। ତ।
ଏହିପରି ଭାବରେ ଆପଣମାନେ ମଧ୍ୟ ଆସନ୍ତୁ, ଆମର ହରେ କୃଷ୍ଣ ତୀର୍ଥଯାତ୍ରାରେ ଯୋଗ ଦିଅନ୍ତୁ, ଏପରି ଭଗବାନଙ୍କର ଧାମକୁ ଆସନ୍ତୁ ଏବଂ ଧାମରେ ଆନନ୍ଦ ପ୍ରାପ୍ତ ହୁଅନ୍ତୁ। ହରେ କୃଷ୍ଣ।
ହରେ କୃଷ୍ଣ।